ଚିଲିକାରୁ ଲଢ଼ିବେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜଙ୍କ ପ୍ରାର୍ଥିତ୍ୱ ନେଇ ତାଙ୍କର ବାପା ତଥା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ସୂଚନା ଦେଇଛନ୍ତି। ବିଜେପିର ସଂଗଠନ ଭଲ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଶ୍ୱଭୂଷଣ।
ଦଳର ସବୁ ବିଭିନ୍ନ ଜାଗାରେ ପ୍ରୋଜେକ୍ଟେଡ୍ ହେଉଛନ୍ତି, ତେଣୁ ସେ ବର୍ତ୍ତମାନ ଚିଲିକାରେ କାମ କରୁଛି। ଆପାତତଃ ଚିଲିକାରେ ଲଢ଼ିବ ବୋଲି ଏକ ପ୍ରକାର ସ୍ଥିର ହେଇଛି। ନିଷ୍ପତ୍ତିରେ କାରଣ ହେଉଛି ସେ ଚାହିଁଲା ଚିଲିକାରେ ଠିଆ ହେବ ବୋଲି, ଦଳ କିଛି ନେତା ବି କହିଲେ ଚିଲିକା ଯିବା ଭଲ ହେବ, ତେଣୁ ସେ ଦୃଷ୍ଟିରୁ ଚିଲିକାରେ ସେ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଆଉ ମଜବୁତ ସଂଗଠନ ଅଛି, ପରିବାର ଗୋଟେ ବଡ଼ ସଂଗଠନ ଅଛି, ସେଠୁ ମୁଁ ଦୁଇଥର ନିର୍ବାଚିତ ହେଇକି ଆସିଛି, ମୋ ଭାଇ ତିନିଥର ନିର୍ବାଚିତ ହେଇସାରିଲାଣି, ତେଣୁ ସେଠି ଗୋଟେ ଟାଣୁଆ ସଂଗଠନ ଅଛି।